ରାୟଗଡ଼ା ଜିଲ୍ଲାର NH department ତରଫରୁ overbridge, JK road, JK bridge, bypass road, NH side light କିପରି ଯଥାଶୀଘ୍ର ତିଆରି ହେବ, ସେ ନେଇ ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ଏସ୍ ପଣ୍ଡାଙ୍କ ସହିତ ମାନ୍ୟବର ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ସାକ୍ଷାତ କରି ଆଲୋଚନା କରିଛନ୍ତି। ବର୍ତ୍ତମାନ 1 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଯଥାଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିବା ସହିତ ରାୟଗଡ଼ା ଫ୍ଲାଏଓଭର ବ୍ରିଜ୍ର ଜେକେପୁର ନାଗାବଳୀ ବ୍ରିଜ୍ ଯଥାଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ ବୋଲି ମୁଖ୍ୟ ଯନ୍ତ୍ରୀ NH କହିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣ ଯେଉଁ ରାୟଗଡ଼ା ଫ୍ଲାଏଓଭର ବ୍ରିଜ୍ ଏବଂ NH department ଯେଉଁ ରାସ୍ତା ଖରାପ ଅଛି, ତା ଉପରେ ଆପଣ କ'ଣ କହିବେ ସାର୍?
ବର୍ତ୍ତମାନ ଆମର ଯେଉଁ ରାୟଗଡ଼ା ଜିଲ୍ଲା ବା ମୋ ନିର୍ବାଚନ ମଣ୍ଡଳୀ ରାୟଗଡ଼ାରେ ଆପଣ ଜେକେ ଠାରୁ ରାୟଗଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା NHର ଅବସ୍ଥା ପ୍ରାୟ ଠିକ୍ ନାହିଁ। ଆଉ ତେଣୁ ଆଜି ଚିଫ୍ ଇଞ୍ଜିନିୟର ଯିଏ ଅଛନ୍ତି ନିର୍ମାଣ ସୌଧରେ, ତାକୁ ଆସି ଏ ଉପରେ ମାନେ ଡେଭଲପମେଣ୍ଟ ଉପରେ ଏବଂ ତାଙ୍କର ଅଗ୍ରଗତି ଉପରେ ଆଲୋଚନା କରାଯାଇଥିଲା ଏବଂ ସେ ଖୁବ୍ ଶୀଘ୍ର ତାକୁ କରିବା ପାଇଁ ସେମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରାୟଗଡ଼ା ଯିଏ ଦାୟିତ୍ୱ ଅଛି ତାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ଏଜେନ୍ସି ନେଇଛି ତାକୁ ମଧ୍ୟ ନିର୍ଦ୍ଦେଶ ଦିଆ ପାଇଁ ଆମର ଚିଫ୍ ଇଞ୍ଜିନିୟର ଯିଏକି ନ୍ୟାସନାଲ୍ ଏ କରିବେ।
ସାର୍, ସେମାନେ କେତେ ଦିନ ଭିତରେ କାର୍ଯ୍ୟ ଇଏ କରିବେ ବୋଲି?
ନାଇଁ, ଖୁବ୍ ଶୀଘ୍ର 4-5 ଦିନ ଭିତରେ ଟେଣ୍ଡର ପ୍ରୋସେସିଂ ଯାହା ଅଛି ତାହା କରିକରି ଖୁବ୍ ଶୀଘ୍ର କରିବା ପାଇଁ ସେମାନେ ନିର୍ଦ୍ଦେଶ ଦିଆଯାଇଛି। ମୁଁ ବି କହିଲି ଯଥାଶୀଘ୍ର ସେଟା କରାଯାଉ, ଯେହେତୁ 25 ତାରିଖରେ ମୁଖ୍ୟମନ୍ତ୍ରୀ ଆମର ଲକ୍ଷ୍ମୀ ଯେଉଁ ବସ୍ ଇନାଗୁରେସନ୍ କାର୍ଯ୍ୟକ୍ରମ ଅଛି, ତେଣୁ ତା ପୂର୍ବରୁ ଯେମିତି ରାସ୍ତାଟା ଠିକ୍ ହେବା ଆବଶ୍ୟକତା ବୋଲି ଚିଫ୍ ଇଞ୍ଜିନିୟରଙ୍କୁ ଜଣାଇ ଦିଆଯାଇଥିଲା। ଏବଂ RDର ମଧ୍ୟ ଯେଉଁ ପେଣ୍ଡିଂ ୱାର୍କ ଗୁଡ଼ାକ ଅଛି, ସେଗୁଡ଼ାକର ଇମିଡ଼ିଏଟ୍ କମ୍ପ୍ଲିଟ୍ କରିବା ପାଇଁ RDର ଚିଫ୍ ଇଞ୍ଜିନିୟରଙ୍କ ସହିତ, ଇଞ୍ଜିନିୟର ଚିଫ୍ ସହିତ କଥା ହେଇଥିଲି ଏବଂ ତାକୁ ବିଷୟରେ ରିଭ୍ୟୁ କରାଯାଇଥିଲା। ଯଥାଶୀଘ୍ର ଯେଉଁ ରାୟଗଡ଼ା ଯାହା ପେଣ୍ଡିଂ ୱାର୍କ ଅଛି କମ୍ପ୍ଲିଟ୍ କରିବା ପାଇଁ ଆଉ ଯାହା ଅଛି ସେଟାକୁ ଇମିଡ଼ିଏଟ୍ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଥିଲା।
Thank you sir.